ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଦେଖନ୍ତୁ କେନ ଆରମ୍ଭ କରୁଛେ, ଆମର ଗେଟ୍ ବାହାରୁ। ତ ଚାଲୁନ୍, ଆଜିର ଭିଡ଼ିଓ ଯେତ୍କି ବି ହେବା ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୁଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ନା, ଲାଇକ୍ଟେ କରିଦେବେ, ନିଜ ବନ୍ଧୁବାନ୍ଧବ ସାଙ୍ଗସାଥୀକେ ଟିକେ ସେୟାର କରିଦେବେ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ।
ନାନଟା ନାଇଁ ରଖିଦେ ତାକେ।
ହୋତେ ଆଜ୍ଞାଙ୍କର ପ୍ଲାନ୍ ହେଇଗଲା ପଲଉ ଟିକେ ଆଉ ରାଇତା ଟିକେ କରିଦିଅ ବୋଲି। ହେଟା ଛକେ ଗଲୁ, ମାର୍କେଟ ଆଡ଼େ ବି ନାଇଁ ଯାଇ, ତ ଛକେ ଗଲୁ ଆଉ ହେଟା ଯେନ୍ ଯେନ୍ଟା ଦରକାର ଆନ୍ମା ବୋଲିକିରି ଯେ ମୋର୍ ସୋର୍ ହେଲା। ମୁଇଁ କାଲି ଏକା ଯାଇକିରି ଆଣିଥିଲି ବିଟ୍, ଗାଜର, ଝୁନଗା ଝୁନଗି ଆଣିଥିଲି, ତ ହେଟାକେ ମିଶିକିରି କରିଦେମି ଭାବଲି। ଫେର୍ ବି ତାଙ୍କର ମନ ନାଇଁ ବୁଝିଲା, ଯିମା ଭେଣ୍ଡି ଟିକେ ଆନୁ ବେଲେ, ପୁରା କଅଁଲି କଅଁଲି କଷି ଭେଣ୍ଡି। ଭେଣ୍ଡି ଖଟା ଟିକେ କରିଦେମି, ରାଇତା କରିଦେମି, ପଲଉ କରିଦେମି। ତେଲ ଏଇଟା ସବୁ ଗୋଟା ମସଲା ମାନେ ସବୁ ଦେଇ ଦେଇଛେଁ। ଆଉ ଏଇଟା ବିଟ୍ ଗାଜର ସବୁ କାଟି ଧୋଇକିରି ରଖିଛେଁ। ଦେବି ଘାଣ୍ଟି ଯାଉଛେଁ, ଏଇଟା ଭଲ କରି ଟିକେ ଭାଜିଦେମା, ଲୁଣ ଟିକେ ବାଗି ଦେଇକିନା। ତାରପରେ ହେତି ଏକା ଚାଉଳ ଭାଜିଦେମା। ପିଆଜକେ ପହେଲା ଭଲ କରି ଭାଜିକିନା ତାରପରେ ଦେଲେ ବି ହେସି, ଆଉ ଯେହେତୁ ଭଲସେ ଟିକେ ତେଲ ପଡ଼ିଥିସି ବେଲେ ଏକା ସାଙ୍ଗେ ଭାଜି ଦେବେ ବେଲେ ବି ହେଇଯାଏସି। ତ ପ୍ରାୟ ଏନ୍ତା କଲେ ମୁଇଁ ଯଦି ପ୍ରେସର୍ କୁକର୍ରେ କଲେ ଏକା ସାଙ୍ଗେ ବି ଭାଜି ଦେସି, ଆଉ ଡେକ୍ଚିରେ ଯଦି କର୍ମି ବେଲେ ପହେଲା ପିଆଜ ଭାଜ୍ସି, ତାରପରେ କର୍ସି। ଚାଲୁନ୍, ଭଲକି ଟିକେ ଭଜା ଭୁଜି ହଉ ତ ଆମେ ଚାଉଳକେ କାଢ଼ି ଆନ୍ମା। ତ ଚାଉଳକେ ଟିକେ ଅଳ୍ପ ଅଳ୍ପ ଏନ୍ତା ଭାଜିଦେଲି, ଯେତ୍କି ଭାଜବାର୍ କଥା। ଆଉ ତାରପରେ ନିକେ ପାଣି ନାପିକି ରଖିଛେଁ, ଯେନ୍ ଗ୍ଲାସ୍ରେ ଗ୍ଲାସେ ଚାଉଳ ଆଣିଥିଲି ସେଠି 2 ଗ୍ଲାସ୍ ଆଉ ଟିକେ ନ ଦେଇଛେଁ। କାଏଁ ହେଲେ କି ଆଗନୁ କହିଛେଁ, ଆମର୍ ଘରେ ନିକେ ବେଶୀ ଟାଣ୍ ଟା ନାଇଁ ଖାନ୍ କହ ତ। ଆଉ ଏଇଟା ବାବୁଲି ଯେନ୍ ସକାଲେ ମ୍ୟାଗି ମସଲା ନାଇଁ କଲି, ତିନିଟା କରିଥିଲି ବେଲେ ଯୁଡ଼େ ସେଠି ଦେଇଥିଲି, ଅଲଗା ଅଲଗା ମସଲା ମାନେ ଆଡ଼୍ କରିଥିଲି ବେଲେ ଏଇଟା ଗୁଟେ ମସଲା ରଖିଦେଇଥିଲି। ଲୁଣ ଭାଜିଲା ବେଲେ ଟିକେ ଦେଇଥିଲି, ତ ଆଉ ଟିକେ ଲୁଣ ଦେମି। ଗରମ ମସଲା ଟିକେ ବି ଦେଇଦେମା। ବେଶ, ଆଉ ଏଇଟା ଯୁଡ଼େ କି ଅଢ଼େଇଟା ସିଟି ଦେଇଦେମା। ତ ଚାଲ, ଢକ୍କନ ବନ୍ଦ କରିଦେମା। ମୁନଗା ଶାଗ ଦେଖୁନ୍, ବାଛି ବୁଛାକେ ରଖିଛେଁ ଆଉ ପିଆଜ ଟିକେ କାଟିଛେଁ। ଆଉ ଇଆଡ଼େ ବସେଇଦେଲିନ ଭେଣ୍ଡି ଖଟା। ଟମାଟର ଟିକେ, ଲେସୁନ ଟିକେ ଦେଇ ଦେଇଛେଁ। ମିର୍ଚା ଟୋଟାଲି ଦେଇନି, ମୁଇଁ ମେଥି କରି ଖାଏମି। ତ ଏଇଟା ସିଝୁଥାଉ। ଆଉ ପଲଉ ବି ଦେଖୁନ୍, ପୁରା ରେଡ଼ି ହେଇଯାଇଛେ, ଭେଜ୍ ବିରିୟାନୀ ଆମର। ତ କେନ୍ତା ସୁନ୍ଦର ହେଇଛେ ଦେଖୁନ୍, ଏଟା ଦେଖିଲେ ଜଣା ପଡୁଥିବା, ମସ୍ତ ହେଇଛେ ପୁରା, ବହୁତ ବଢ଼ିଆ ହେଇଛେ। ମଗମଗେଇ ବି ଯାଉଛେ, ଗୋଟା ମସଲା ଯେହେତୁ ସବୁ ପଡ଼ିଛେ। ଆଉ ଏଇଟା ମୁଇଁ ଅନ୍ନପୂର୍ଣ୍ଣା ପତର ନିକେ ପାସରି ଦେଇଥିଲି ବେଲେ ପଛେ ଯେତେବେଲେ ସିଟି ଖୋଲିଲି ସେତେବେଲେ ଏକା ଏଇଟା ପକେଇକିନା ଟିକେ ବନ୍ଦ କରିଦେଇଥିଲି। ତ ସେଥିର୍ଲାଗି ବି ଆଉ ତେଜପତ୍ର ପତ୍ର ସବୁ ତ ପଡ଼ିଛେ, ତ ମଗମଗେଇ ଯାଉଛେ ପୁରା ଆମର୍ ବିରିୟାନୀ। ଭେଣ୍ଡି ଖଟାକେ ନିକେ ଏଇଠି ଉଲଚି ଦେଲି ଆଉ ଇଆଡ଼େ ମୁନଗା ଶାଗ ବସେଇ ଦେଲିନ। ଇଟା ଯେନ୍ ଦଉଛ ଯେ ସେ ବଡ଼ି ବୋଲୁଥିବେ ନି, ଏକା ବଡ଼ି ଦେଇ ଏକା ନି, ଇଏ ବୋଇଲେ ବଡ଼ି ନାଇଁ ଦିଅ। ତ ଉଲି ଟିକେ କାଟିଲି, ଆଉ ଯଦି ବଡ଼ି ନାଇଁ ଦିଏ ବେଲେ ଏଇଟା ଫେର୍ କାଣା ବୋଲୁଥିବେ ନି, ଲେସୁନ୍ ବି ନୁହେଁ ସେ, କାଣେ କହ ତ?
କାଣେ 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 କାଣେ? ମୁଗଫଲି। ମୁଗଫଲି ନିକେ ଭାଜଲାଟା ଥିଲା, ତ ମୁଇଁ ଟିକେ ହେମଦସ୍ତାରେ ଛେଁସି ଦେଲି। ଆଉ ପିଆଜ ଆଉ ମୁଗଫଲିକେ ଟିକେ ଛେଁସାଟା ଦେଇକିନା ଏଇଟା ମୁନଗା ଶାଗ୍ ଖଡି ଦଉଛେଁ। ତ ଆଜିର ଲଞ୍ଚ ମୁଇଁ ରେଡ଼ି କରିଦେଲିନ, ଭେଣ୍ଡି ଖଟା ଆଉ ମୁନଗା ଶାଗ୍, ତାର୍ ସାଙ୍ଗେ ଏଇଟା ଦହି ରାଇତା, ଯେମିତି ପିଆଜ ଟିକେ ଆଉ ଗାଜର ଟିକେ ଖାଲି ଦେଇଛେଁ, ବିଟ୍ ନାଇଁ ଦେଇ। ବିଟ୍ ଦେଲେ ଲାଲିଆ ଲାଲିଆ ହେଇଯାଏସି କହେସନ୍। ତ ଏଥି ପିଆଜ ବି ଦେଇ ଦେଇଛେଁ, ମିର୍ଚା ଦେଇ ଦେଇଛେଁ, ଭାଜଲା ଜିରା ଗୁଣ୍ଡ ଟିକେ ଦେଇଛେଁ, ଆଉ ଦେଇଛେଁ ଜଲଜିରା ଟିକେ ବାଗି। ହଁ, ଆଉ କାଣା ଗା ଏଟା, ହଁ, ବିଟ୍ ଲୁଣ ଦେଇଛେଁ। ତ ଏନ୍ତା କରିକିରି କରିଛେଁ ଏଇଟା। ଆଉ ସିଆଡ଼େ ତ ଦେଖେଇଥିଲି, ବିରିୟାନୀ ହେଇଗଲାନ ରେଡ଼ି। ଆଉ ପୁରା କଣ୍ଟେ କଣ୍ଟ 1 ବାଜଲା, ତ ଖାନା ପିନା ଟାଇମ୍ ବି ହେଇଗଲା ଆମର୍। ଚାଲ ବାଢ଼ିଦେମା। କେତେ କପଡ଼ା ଆଜି ମୁଇଁ କାଚିଥିଲି ସକାଲୁ, କେଡ଼େ ବାଦଲିଆ କଲା କଲା, ଇହାନି ପୁରା ଅନ୍ଧାର କରି ଆନଲା। ଭେକେ ନେଇକେ ରୋଝୋ ରୋଝୋ କୁଟିଦେଲା ରେ ବୁଆ। ମୋର୍ କପଡ଼ା ଲତା ସବୁ ଅଧେ ଭିଜିଂ ଭିଜିଂ ହେଇଗଲା, ପୁରା ସାଙ୍ଗେ ସାଙ୍ଗେ କୁଟିଦେଲା। ଆଉ ଏଇଟା 1:30 ବାଜିଛେ, ବଲାଙ୍ଗୀରେ ବର୍ଷା ଦେଖୁନ୍, ପୁରା ଇଏ ସାଙ୍ଗେ ସାଙ୍ଗେ କୁଟିଦେଲା ନା, ବହୁତ ବର୍ଷା ପୁରା। ହଁ ପରେ। କେତେ ଜୋର ବର୍ଷା ଖାଲି ଦେଖ। ଆଜି ରେଷ୍ଟ ଡେ ଭାବିକରି 1:30 ବଜେନୁ ଯେନ୍ ବର୍ଷା କୁଟଲା, ଖାନା ପିନା ସରଲା 3 ବଜେନିକେ ଦେରୁ ଟିକେ ଉଣ୍ଡିଲି। ଆଉ କାଣା କହେମି, ଇହାଛିନି ବି ବର୍ଷୁଛେ ତାଲି, ବାକି ସେ ରୋଜ ରୋଜ କୁଟୁଥିଲାଟା ନାଇଁ ବର୍ଷୁଛି, ବାକି ଛାଡ଼ବାର୍ ବି ନାଇଁ। ତ ବର୍ଷା ପାଗେ କାଣା ପାଗ କରିଛେ ନାସ୍ତା, ଚାଲୁନ୍ ତ ଦେଖଉଛେ। ତେଲ ଟିକେ, ଜିରା ଟିକେ ଦେଇଦେଲି ଆଉ ସରସରାନୁ ଗାଣ୍ଠିଆ ଆଉ ତାରପରେ ମେସିଙ୍ଗା ପତର, ବାଦାମ ଟିକେ ଦେଇକିନା ଏଇଟା ଦେଖୁନ୍ ପାଗ କରିଛେ। ତ ଚାଲ ବାପାକେ ପହଲା ଦେଇଦେସି, ବାବୁ ଯେ ଭିଜି ଭିଜି ଇହାଛିନି ଘରକେ ଏଇଟା ଢୁକୁଛି। ହେଇଗଲାନ ଏଇଟା ପାଖାପାଖି 9:30, ଆଉ ମୋର୍ ଚାଲିଛେ ଡିନର ପ୍ରିପାରେସନ୍। କାଣା କାଣା ଚାଲିଛେ ଆମର୍ ଘରେ ତ ଜାନିଛନ୍, ଇ ତାର୍ ଗୁଟେ ବେଲେ ସେ ତାର୍ ଗୁଟେ ଚାଲିଥିସି, ହେ କି ନି? ବାବୁ ସକାଲୁ ମୋର୍ ପୁଅ ମ୍ୟାଗି ଟିକେ ଖାଇକିରି ଏତ୍କି ବେଲ୍ ତକ୍ ଅଛେ, ମ୍ୟାଗି ଉପାସ କରିଛେ। ନେ ରେ, କାଲ୍ କେଡ଼େ ଖିଚଡ଼ି ଖଟା ନେଲା, ନେ ରେ ବୋଇଲି ଯେ ନାଇଁ, ଆଜ୍ ମ୍ୟାଗି ଏକା ନେମି ବେଲା, ମ୍ୟାଗି ଖାଇକିରି ଏତ୍କି ବେଲ୍ ତକ୍ ଅଛେ। ତ ତାର୍ ଲାଗି ଏଇଟା ଗରମ ଗରମ ଭାତ ଆଉ ରାନ୍ଧି ଦେଇଛେଁ, ବାପାଙ୍କର ଲାଗି ବସେଇଛେଁ, ଅଟା ଚିଟକିଛେଁ, ସମସ୍ତଙ୍କର ଗୋଟେ ଗୋଟେ ଧନ୍ଦା। ଦେଖୁନ୍, ଅଟା ଚିଟକି ଚୁଟକା କରି ଏଇଟା ରଖିଛେଁ, ବାପାଙ୍କର ଲାଗି ଆଜି ବସେଇଛେଁ। ବଢ଼ିଆ ପିଠା ଗୁଟେ, ପୁରା ସଫ୍ଟ ସଫ୍ଟ, ପୁରା ସଫ୍ଟ ଦବି ଯାଉଛେ, ମସ୍ତ ପୁରା ହେଇଛେ। ତ ଏଇଟା ଟିକେ ହଉ। ଆଉ ଇଆଡ଼େ ଦେଖୁନ୍ ତରକାରୀ, ବୁଟ ତରକାରୀ କରିଛେଁ। ବେଲେ ରୁଟି ଆଉ ବୁଟ ତରକାରୀ ତାଙ୍କୁ ଦେମା। ଆଉ ବାପା ହେତି ଯେନ୍ ପିଠା ନାଇଁ କରିଛେଁ କେଁ, ପିଠାରେ ମିର୍ଚା ଉଲି ସବୁ ପଡ଼ିଛେ। ତ ବାପା ଖାଇବେ ପିଠା, ବାବୁ ଯେ ଭାତ ବୁଟ ତରକାରୀ। ଆଉ ଭାତ ବୁଟ ତରକାରୀ ଦେମି, ଆଉ କାଣା କାଣା ଟିକେ ଭଜା ଭୁଜି କାଣା ଟିକେ କର୍ମି। ସିମଲା ମିର୍ଚ ଅଛି, ସିମଲା ମିର୍ଚ ଭଜା କି ଆଲୁ ଭଜା ଭୁଜି କାଣା ଟିକେ କରିଦେଲେ, ଟମାଟୋ ଟିକେ ଦେଲେ ସେ ଶାନ୍ତିରେ ଭାତ ମୁଠେ ଖାଇବା। ତ ଫିଲହାଲ ତରକାରୀ ତ ହେଇଗଲାନ, ବାପାଙ୍କର ପିଠା ଯେନ୍ତା ଉତରାମି ରୁଟିଟା କରିଦେମି। ରୁଟି କରିଦେଲେ ତାଙ୍କରଟା ବି ପଟିଯିବା। ସେ ଯେହେତୁ ସକାଲୁ ପୁରା 8:30 ବଜେନୁ ଯାଏସି କିନି, ବେଲେ ଆଇଲେ 6:30 7 ବଜେ ନିକେ। ବର୍ଷା ହଉತು ଜାଣା ହଉತು ଫେର୍ ବୁଲି ଯାଇଛି, ତା ଆସୁଥିବା। ପିଠା କିନ୍ତୁ ମସ୍ତ ହେଇଛି, ଏକ ନମ୍ବର। ତରକାରୀରେ ଘାଣ୍ଟି ଦେଲି ଯେ ଟିକେ ଧୋଇ ଦଉ, ନହେଲେ ମୋର୍ ପିଠା ଟିକେ ଖରାପ ନାଇଁ ହେଇଯିବା, ହଳଦିଆ ହଳଦିଆ ହେଇଯିବା ନା। ବାহ, ପିଠା ପୁରା ମସ୍ତ ଫୁଲି ଫୁଲି କରି ଅଛି, କେନ୍ତା ସୁନ୍ଦର ଫୁଲିଛି। ବାପାଙ୍କୁ ଦେଇ ଦେଇଛେଁ ପିଠା ଆଉ ତରକାରୀ, ଆଉ ତାଙ୍କର ଲାଗି ରୁଟି ତରକାରୀ।
ଆଚାର ଟିକେ ନା।
ଆଚାର ଖାଇବ? କେନ୍ଟା ଦେମି? ହଉ, ଦଉଛି। ବାପାଙ୍କୁ ଆଉ ତାଙ୍କୁ ଦେଇଦେଲା ପରେ ଆମର୍ ମା ପୁଅ, ସେମାନେ ବାପଟା ସରିଲା, ଆମର୍ ମା ପୁଅ ଚିନ୍ତା। ତ ଭାତ ବୁଟ ତରକାରୀ ତ ହେଇଯାଇଛେ, ଟମାଟୋ ଭଜା ବି ହେଇଯାଇଛେ, ଆଉ ଇହାଛିନି ଇଟା ସିମଲା ମିର୍ଚକେ ତାୱା ଭଜା ଭାଜିଛେଁ, ଆମର୍ ଚିପ୍ସ ପାଉଡର ଟିକେ ଦେଇକିନା। ଆଲୁ ବାମ୍ଫେ ଟିକେ ସିଝେଇ ଦେସି ଆଉ ହେଟା ବି ତାୱାରେ ଭାଜିଦେମା। ମୋର୍ ପୁଅର୍ ବାଗ ରାଗ ବନୁଛି ରେ ବୁଆ ଇଟା। ଗରମ ଗରମ ଭାତ ସାଙ୍ଗେ କିଏ କିଏ ଖାଇବେ କହୁନ୍? ଏନ୍ତା ପାଗେ ରୁଟି ବି ଭଲ୍ ଲାଗ୍ସି ଆଉ ଗରମ ଗରମ ଭାତ ବି ଭଲ୍ ଲାଗ୍ସି। ଯେନ୍ ମାନେ ଭାତୁଆ ହନ୍ ସେମାନଙ୍କୁ ତ ଭାତ ଭଲ୍ ଲାଗ୍ବା ଏକା, ଏକ ନି? ଆଉ ହେନ୍ତା ନୁହେଁ ସେ ବାବୁ ଟିକେ ଭାତ ମନ୍ ବି କରସି। ତାପରେ ଦିନ ଦେଖି ଭାତ ନାଇଁ ଖାଇଲେ କେନ୍ ଛୁଆମାନଙ୍କର କଥା କେ ଆଜିକାଲି ମ୍ୟାଗି ଖାଇକି ରହି ସିନା ଯାଇଛେ, ମୋର୍ ମନ୍ ବୁଝବାର୍ ନି। ଆଉ ସେ ବି ନିଜେ ବି ବେଲେ ଗରମ ଗରମ ଭାତ ଖାଇବା। ତ ତାୱା ଭଜା ଦେଖୁନ୍, ଏଇଟା ଆଲୁ ଭଜା ବସେଇ ଦଉଛେ। ଆଉ ଏଇଟା ଯେନ୍ତା ହେବା କି ତାକେ ପରସି ଦେମା।